ସୁଧୁରୁନି ଚୀନ, ସୀମାରେ ତିଆରି କରୁଛି ଅଣ୍ଡରଗ୍ରାଉଣ୍ଡ ବଙ୍କର। ଚୀନର ବଦମାସି ଧରା ପକାଇଲା ଆମେରିକା ସାଟେଲାଇଟ୍। ଭାରତକୁ ଘେରିବାକୁ କରୁଛି ବଡ଼ ଷଡ଼ଯନ୍ତ୍ର, ମୁହଁତୋଡ଼ ଜବାବ ଦେବ ଭାରତୀୟ ସେନା। ସୁଧୁରୁନି ଚୀନ, ପୁଣି ଆରମ୍ଭ କରିଛି ବଦମାସି। ପୁଣି ଥରେ ସାମ୍ନାକୁ ଆସିଛି ଡ୍ରାଗନର ବିସ୍ତାରବାଦୀ ନୀତି। ପୂର୍ବ ଲଦାଖରେ ଥିବା ପେଙ୍ଗଙ୍ଗ ହ୍ରଦ ନିକଟରେ ଖୋଳାଖୋଳି କାମ ଚଲାଇଛି ଚୀନ ସେନା। ତେବେ ସାଟେଲାଇଟ୍ ଫଟୋରୁ ଧରାପଡ଼ିଲା ଚୀନର ଅବୈଧ ନିର୍ମାଣ କାର୍ଯ୍ୟ। ଦୁଇ ଦେଶ ଭିତରେ ସୀମା ବିବାଦ ନେଇ ଆଲୋଚନା ଜାରି ରହିଥିବା ବେଳେ ଚୀନ ସୈନିକମାନେ ପୂର୍ବ ଲଦାଖର ପେଙ୍ଗଙ୍ଗ ହ୍ରଦ ନିକଟରେ ନିଜର କାର୍ଯ୍ୟକଳାପ ବୃଦ୍ଧି କରି ଭାରତ ପାଇଁ ବଡ଼ ଷଡ଼ଯନ୍ତ୍ର କରୁଥିବାର ଜଣାପଡ଼ିଛି। ତେବେ ଦୀର୍ଘ ଦିନ ଧରି ଏଠାରେ ଚୀନ ସେନା ଖନନ କାର୍ଯ୍ୟ ଜାରି ରଖିଥିବା ବେଳେ ଅସ୍ତ୍ରଶସ୍ତ୍ର ଏବଂ ଇନ୍ଧନ ସଂରକ୍ଷଣ ପାଇଁ ଅଣ୍ଡରଗ୍ରାଉଣ୍ଡ ବଙ୍କରମାନ ନିର୍ମାଣ କରାଯାଇଥିବାର ଜଣାପଡ଼ିଛି। ଏଥିସହିତ ବଡ଼ ଭାରୀ ଯାନକୁ ସୁରକ୍ଷିତ ରଖିବା ପାଇଁ ଆଶ୍ରୟସ୍ଥଳ ନିର୍ମାଣ କରାଯାଇଛି ବୋଲି ଆମେରିକା ସାଟେଲାଇଟ୍ ନେଇଥିବା ଫଟୋରୁ ପର୍ଦ୍ଦାଫାଶ ହୋଇଛି। ତେବେ ଏଠାରେ ଚୀନ ଅଣ୍ଡରଗ୍ରାଉଣ୍ଡ ବଙ୍କର ଓ ଆଶ୍ରୟସ୍ଥଳୀ ନାମରେ ଭାରତୀୟ ସେନାଙ୍କୁ ଘେରିବା ପାଇଁ ଦୁର୍ଗ ନିର୍ମାଣ କରୁଥିବା ସନ୍ଦେହ କରୁଛନ୍ତି ସାମରିକ ବାହିନୀ ବିଶେଷଜ୍ଞମାନେ। ତେବେ ସାପକୁ ବିଶ୍ୱାସ କରାଯାଇପାରେ, ହେଲେ ଚୀନକୁ ନୁହେଁ ବୋଲି ପୂର୍ବତନ ସେନା ଅଧିକାରୀମାନେ କୁହନ୍ତି। ତେବେ ଫଟୋଗ୍ରାଫର ବିଶ୍ଳେଷଣରୁ ଜଣାପଡ଼ିଛି, ଚୀନ ପୂର୍ବ ଲଦାଖର ପେଙ୍ଗଙ୍ଗ ହ୍ରଦ ନିକଟରେ ଖୋଳା କାମ ଜାରି ରଖିଛି। ତେବେ ଏହି ବେସ୍ ଗଲୱାନ ଉପତ୍ୟକାର ଦକ୍ଷିଣ ପୂର୍ବର 120 କିଲୋମିଟରରୁ ଅଧିକ ଦୂରରେ ଅବସ୍ଥିତ। ତେବେ ସାଟେଲାଇଟ୍ ଫଟୋରେ ଆଠଟି ଫଟୋ ଦ୍ୱାରା ସ୍ପଷ୍ଟ ଭାବରେ ଦୃଶ୍ୟମାନ ହେଉଥିବା ବେଳେ ବଡ଼ ନିର୍ମାଣ କାର୍ଯ୍ୟ ଚାଲିଥିବାର କୁହାଯାଉଛି। ତେବେ ଚୀନ କିଛି କରିବା ଆଗରୁ ପୂର୍ବରୁ ଭାରତ ସତର୍କ ରହିବା ଉଚିତ ଏବଂ ଏହାକୁ ଯଥାସମ୍ଭବ ରୋକିବା ପାଇଁ ଚେଷ୍ଟା କରିବା ଦରକାର। ବ୍ୟୁରୋ ରିପୋର୍ଟ, ଖବର।